ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଏକ ପୁରାତନ କାହାଣୀ, ଚାରି ସଙ୍ଗାତ ଓ ଟିମା ଅସୁର କଥା। ପରିବେଷଣ ପରଶୁରାମ ବେହେରା। ବହୁ ପୁରାତନ କାଳର କଥା। ଗୋଟିଏ ରାଇଜରେ ଚାରି ସଙ୍ଗାତ ଥିଲେ। ସେଥିରୁ ଜଣେ ବଣିଆ ପୁଅ, ଜଣେ ବଢ଼େଇ ପୁଅ, ଜଣେ ପଣ୍ଡିତ ପୁଅ ଓ ଜଣେ ରାଜା ପୁଅ। ଚାରି ସଙ୍ଗାତ ଯାକ ପ୍ରତିଦିନ କୁସ୍ତି କରନ୍ତି। ସେମାନେ ଭାରି ବଳୁଆ ଓ ଖୁବ୍ ସାହସୀ। ଦିନେ ସେମାନେ ମଲ୍ଲଯୁଦ୍ଧ ବା କୁସ୍ତି କରୁଛନ୍ତି। ତାଙ୍କ ପାଖରେ ଗୋଟିଏ ଅସୁର ପହଞ୍ଚିଗଲା। ସେ ସେମାନଙ୍କୁ ଘେରାଇ ଗୋଟିଏ କାନ୍ଥର ବାଡ଼ ଉଠାଇଦେଲା। ସେ ବାଡ଼ ଭାଙ୍ଗି ବାହାରି ଆସିବାକୁ ସେଇ ଚାରି ସଙ୍ଗାତମାନଙ୍କୁ କହିଲା। ଜଣ ଜଣ କରି ସେ ବାଡ଼ ଭାଙ୍ଗିବାକୁ ଚେଷ୍ଟା କଲେ। ରାଜା ପୁଅ ଛଡ଼ା କେହି ସେଇ ବାଡ଼ ଭାଙ୍ଗିବାରେ ସମର୍ଥ ହେଲେ ନାହିଁ। ଅସୁର ରାଜା ପୁଅକୁ କହିଲା, ତୁମେ ଏକା ସବୁଠୁ ବଳୁଆ ଅଛ। ତୁମେ ଏବେ ଲୁହାଗଡ଼କୁ ଯାଅ। ସେଠାରେ ତୁମରି ଲାଗି ରାଜା ଝିଅଟାଏ ଅଛି। ସେ ସବୁଠୁ ସୁନ୍ଦରୀ। ସେଠାରୁ ଯାଇ ଅସୁରକୁ ମାରି ସେ ରାଜା ଝିଅକୁ ବିଭା ହୁଅ। ଇଏ କଥାରେ ରାଜା ପୁଅ ବେଶ ଉତ୍ସାହୀ ହୋଇ ଇଏ ସମସ୍ତ ଖବର ରାଜାଙ୍କୁ ଜଣାଇଲା। ରାଜାଙ୍କ ଅନୁମତି ପାଇ ସେ ଲୁହାଗଡ଼କୁ ଚାଲିଲା। ବାଟରେ ସେ ତାର ତିନି ସଙ୍ଗାତଙ୍କୁ ଭେଟିଲା। ସେମାନେ ସାଙ୍ଗ ହୋଇ ଚାଲିଲେ। ସେମାନେ ଯାଉ ଯାଉ ଦିନେ ଗୋଟିଏ ନିଛାଟିଆ ଜାଗାରେ ପହଞ୍ଚିଲେ। ସେଠି ଗୋଟିଏ କୂଅ ଥିଲା। ସେ ସ୍ଥାନଟି ତାକୁ ଭାରି ଭଲ ଲାଗିଲା। ସେମାନେ ସେଠି ରହିଲେ। ବଣିଆ ପୁଅ ରୋଷେଇ କରିବାକୁ ରହିଲା। ଅନ୍ୟ ତିନି ସଙ୍ଗାତ ଶିକାର କରିଗଲେ। ରୋଷେଇ ସରିଲା ବେଳକୁ ସେ କୂଅରୁ ଗୋଟିଏ ଅସୁର ବାହାରି ବଣିଆ ପୁଅକୁ କହିଲା, ମୋତେ ଖାଇବାକୁ ଦିଅ। ବଣିଆ ପୁଅ ତାକୁ କହିଲା, ମୁଁ ଠାକୁର ଠାକୁରାଣୀକୁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନାହିଁ, ତୁମକୁ ଆଗ ଦେବି କିପରି? ତୁମେ ବସ, ମୋ ସଙ୍ଗାତମାନେ ଆସି ଖାଆନ୍ତୁ, ତାପରେ ତୁମକୁ ଦେବି। ଏକଥା ଶୁଣି ରାଗରେ ଅସୁର ବଣିଆ ପୁଅକୁ ଟେକି ଫୋପାଡ଼ି ଦେଇ ସବୁତକ ରନ୍ଧା ଖାଦ୍ୟ ନେଇ ଚାଲିଗଲା। ତିନି ସଙ୍ଗାତ ଫେରି ଦେଖିଲେ ଖାଇବାକୁ କିଛି ନାହିଁ। ବଣିଆ ପୁଅ ସବୁ କଥା କହିଲା। ତା ପରଦିନ ବଢ଼େଇ ପୁଅ ରୋଷେଇ କରିବାକୁ କହିଲା। ଅସୁର ଆସିଲେ ତାକୁ ସାରା କରିବ କହିଲା। ଆର ତିନି ସଙ୍ଗାତ ଶିକାରକୁ ଗଲେ। ଅସୁର ଆସି ବଢ଼େଇ ପୁଅକୁ ବଣିଆ ପୁଅ ପରି ଅବସ୍ଥା କଲା। ତା ପରଦିନ ପଣ୍ଡିତ ପୁଅ ରୋଷେଇ କରିବାକୁ ରହି ସେଇ ଅବସ୍ଥା ବି ହେଲା। ଶେଷ ଦିନ ରାଜା ପୁଅ ରୋଷେଇ ପାଇଁ ରହିଲା। ଅସୁର ସବୁଦିନ ପରି ଆସି ଖାଇବାକୁ ମାଗିଲା। ରାଜା ପୁଅ କହିଲା, ମୁଁ ଏତେବେଳେ ଯାଏ ଠାକୁର ଠାକୁରାଣୀଙ୍କୁ ଖାଇବାକୁ ଦେଇନାହିଁ, ମୁଁ ଆଗେ ତୁମକୁ କେମିତି ଦେବି? ଏକଥା ଶୁଣି ଅସୁର ରାଜା ପୁଅକୁ ଫୋପାଡ଼ିବାକୁ ଧରିଲା ବେଳକୁ ରାଜା ପୁଅ ତା ହାତକୁ ଧରି ପକାଇଲା। ତହୁଁ ଦୁଇ ଜଣଙ୍କର ରୀତିମତ ଯୁଦ୍ଧ ଲାଗିଲା। ଶେଷରେ ରାଜା ପୁଅ ତାକୁ ଧରି ତଳେ କଚାଡ଼ି ଦେଲା। ଶେଷରେ ଅସୁର ହାର ମାନିଲା ଓ ରାଜା ପୁଅ ସାଙ୍ଗରେ ସନ୍ଧି କଲା। ତା ଝିଅକୁ ବିବାହ ହେବାକୁ ଯାଚିଲା ଓ ସେ ନିଜେ ରାଜା ପୁଅ ସଙ୍ଗେ ଯିବାକୁ ବାହାରିଲା। ରାଜା ପୁଅ ତା ଝିଅକୁ ବିବାହ ହେବାକୁ ମଙ୍ଗିଲା ନାହିଁ, କାରଣ ତାର ମନ ଲୁହାଗଡ଼ ରାଜା ଝିଅଠାରେ ଥିଲା। ସେ ଅସୁର ଝିଅକୁ ବଣିଆ ପୁଅ ସାଙ୍ଗରେ ବିବାହ କରାଇଦେଲେ। ତାକୁ ସେଠି ଛାଡ଼ି ତିନି ସଙ୍ଗାତ ଚାଲିଲେ। ଅସୁର ତାଙ୍କ ସଙ୍ଗେ ଯିବାରୁ ସେ ଯେଉଁ ଚାରି ଥିଲେ ସେଇ ଚାରି ହେଲେ। ସେଇ ଅସୁରର ନାଁ ଥିଲା ଟିମା ଅସୁର। ସେ ରାଜା ପୁଅକୁ ଭାରି ଭକ୍ତି, ସେବା ଓ ସାହାଯ୍ୟ କଲା। ସେମାନେ ଯାଉ ଯାଉ ଗୋଟିଏ ସହରରେ ପହଞ୍ଚିଲେ। ସେଠି ଜନମାନବ କାହାରି ଦେଖା ନାହିଁ। ଦୋକାନ ବାଡ଼ି ସବୁ ବନ୍ଦ। ସହର ମଝିରେ ଗୋଟିଏ ଜାଗାରେ ଏକ ରାଜା ଝିଅ ଥିଲା ଓ ସେ ଡାଲାଏ ଫୁଲ ଧରି ବସିଥିଲା। ସେ ଭାରି ସୁନ୍ଦରୀ। ଏମାନଙ୍କୁ ଦେଖି ସେ କାନ୍ଦିବାକୁ ଲାଗିଲା ଓ କହିଲା, ତମେମାନେ ଏଠୁ ଚାଲିଯା, ଏଠି ରହନା। ଗୋଟିଏ ବଡ଼ ଅସୁର ଏଠି ଅଛି, ଏଇଲେ ଆସିବ, ତୁମକୁ ଦେଖିଲେ ଗୋଟେ ପଣ ଗିଳିଦେବ। ଏମାନଙ୍କ ସାଙ୍ଗରେ ମଣିଷ ରୂପରେ ଥିବା ଟିମା ଅସୁର କହିଲା, ସେ କଥା ଶୁଣ ନା, ଆମେ ଏଇଠି ରହିବା। ସେମାନେ ସେଇଠି ସେ ରାତିରେ ରହିଲେ। ବାଧା ହୋଇଥିବାରୁ ତିନି ସଙ୍ଗାତ ଯାକ ଶୋଇପଡ଼ିଲେ। ଟିମା ଅସୁର ଜଗି ରହିଲା। ରାତି ଅଧ ସେ ଦେଖିଲା ଗୋଟେ ଡେଙ୍ଗା ଅସୁର।
ମୁଣ୍ଡ ତାର ମେଘକୁ ଲାଗିଛି, ସେ ତା ଆଡ଼େ ଆସୁଛି। ତାକୁ ଦେଖି ଟିମା ଅସୁର ନିଜ ମଣିଷ ରୂପ ଦେହ ଛାଡ଼ି ତା ନିଜ ଅସୁର ରୂପ ଧରିଲା। ତା ଆକାର ବଢ଼ାଇଲା। ଯେତେ ବଢ଼ାଇଲେ ବି ସେଇ ଅସୁରର କାନ୍ଧ ଉଚ୍ଚରୁ ଅଧିକ ହେଲା ନାହିଁ। ଦୁହେଁ ଯାକ ଭୟାନକ ଲଢ଼େଇ କଲେ। ତାଙ୍କ ଲଢ଼େଇ ଦାଉରେ ସହରର ଘରଦ୍ୱାର ଥରି ଉଠିଲା। ଶେଷରେ ଇଏ ଟିମା ଅସୁର ସେ ବଡ଼ ଅସୁରକୁ ମାରି ପକାଇଲା। ଲଢ଼େଇ ସରିଲା ବେଳକୁ ଭୋର ହୋଇଗଲାଣି। ମଲା ଅସୁର ଦେହଟା ବିରାଟ ଶବ୍ଦ କରି ପାହାଡ଼ ପରି ତଳେ ପଡ଼ିଲା। ତା ଦେହଟା କୋଷେ ବାଟ ପର୍ଯ୍ୟନ୍ତ ଲମ୍ବି ପଡ଼ିଥାଏ। ସେ ଦେଶର ରାଜା ଯେତେବେଳେ ଅସୁରର ମରଣ ଶୁଣିଲେ, ଅତି ଆଶ୍ଚର୍ଯ୍ୟ ଓ ଭାରି ଖୁସି ହେଲେ। କାରଣ ସେ ଅସୁର ବଡ଼ ଦୁଷ୍ଟ ଥିଲା। ଦିନକୁ 10 ଜଣ କରି ମଣିଷ ସହରରୁ ଖାଉଥିଲା। ସହରରୁ ମଣିଷ ଖାଇ ଖାଇ ପଦା କରି ପକାଇଥିଲା। ଅସୁରକୁ କିଏ ମାରିଛି ବୋଲି ରାଜା ସନ୍ଧାନ କଲେ ଓ ଏହି ଚାରିଜଣକୁ ପାଇଲେ। ଅସୁର ମରା ପାଇଁ ପୁରସ୍କାର ସ୍ୱରୂପ ତାଙ୍କ ଝିଅକୁ ଟିମାସୁରକୁ ବିବାହ ହେବାକୁ କହିଲେ। ଟିମାସୁର ସେ କଥାରେ ରାଜି ହେଲା ନାହିଁ। ତା ବଦଳରେ ପଣ୍ଡିତ ପୁଅ ରାଜା ଝିଅକୁ ବିବାହ ହେଲା। ପଣ୍ଡିତ ପୁଅ ସେଠାରେ ରହିଲା, ଆଉ ଦୁଇ ସଙ୍ଗାତ ଓ ଟିମା ଅସୁର ଆଗକୁ ଚାଲିଲେ। ସେମାନେ ଯାଉ ଯାଉ ପୁଣି ଗୋଟିଏ ନିଛାଟିଆ ଗଡ଼ରେ ପହଞ୍ଚିଲେ। ସେଇଠି ବି ଦେଖିଲେ ସବୁ ଶୂନଶାନ, ଜନମାନବଟିଏ ବି ଦେଖା ନାହିଁ। ଶେଷରେ ଦେଖିଲେ ଗୋଟିଏ ଜାଗାରେ ବହୁତ ଗୁଡ଼ିଏ ମାଠିଆରେ ଦୁଧ ଭରା ହେଇ ଥୁଆ ହେଇଛି। ସେ ମାଠିଆ ମଝିରେ ଗୋଟିଏ ସୁନ୍ଦର ପୁଅ ଠିଆ ହୋଇଛି। ତାକୁ ସେମାନେ କାହିଁକି ଠିଆ ହେଇଛି ବୋଲି ପଚାରିଲେ। ଦୋକାନ ବଜାର କାହିଁକି ବନ୍ଦ ଅଛି ବି ପଚାରିଲେ। ସେ ପିଲାଟି କହିଲା, ସେଠାକୁ ଗୋଟିଏ ସିଂହ ପ୍ରତିଦିନ ଆସେ। ସେ ନିତି ଗୋଟିଏ ଲେଖାଏଁ ମଣିଷ ଖାଏ ଓ 10 ମାଠିଆ କ୍ଷୀର ପିଏ। ଆଜି ମୋର ପାଳି, ସେ ମୋତେ ଖାଇବ। ଏଇ ଯେଉଁ ସବୁ ଦୁଧ ମାଠିଆ ଥୁଆ ହୋଇଛି, ସବୁ ତାରି ପାଇଁ, ସେଇ ପିଇବ। ଏଠି ତୁମେମାନେ ଦୟାକରି ରୁହ ନା, ବେଗେ ଚାଲିଯାଅ। ବାଟୋଇ ତିନିହେଁ ସେ ପିଲାକୁ ରକ୍ଷା କରିବେ, ଏଇ ଆଶା ଓ ଭରସା ଦେଇ ସେଇଠି ସେମାନେ ରହିଲେ। ରାଜା ପୁଅ ଓ ବଢ଼େଇ ପୁଅ ଶୋଇପଡ଼ିଲେ। ଟିମା ଅସୁର ଜଗି ରହିଲା। ଯେତେବେଳେ ରାତି ଅଧ ହେଲା, ସିଂହ ଗର୍ଜନ କରି ସେଠାକୁ ଆସିଲା। ଟିମା ଅସୁର ତାକୁ ଦେଖିଲା ମାତ୍ରେ ଚଢ଼ାଉ କଲା ଓ ସିଂହକୁ ମାରିଦେଲା। ସକାଳେ ସେ ରାଇଜର ମନ୍ତ୍ରୀ ଦେଖିଲେ ସିଂହ ମରିକି ପଡ଼ିଛି, ପିଲାଟି ଜିଇଛି, ତା ସାଙ୍ଗରେ ଆଉ 3 ଜଣ ଅଛନ୍ତି। ସିଂହକୁ କିଏ ମାଇଲା ମନ୍ତ୍ରୀ ପଚାରି ବୁଝିଲେ। ମନ୍ତ୍ରୀ ସବୁ କଥା ବୁଝିସାରି ସେମାନଙ୍କୁ ରାଜାଙ୍କ ଛାମୁକୁ ନେଲେ। ସିଂହ ମାରିବାର ପୁରସ୍କାର ସ୍ୱରୂପ ବଢ଼େଇ ପୁଅ ସାଙ୍ଗରେ ରାଜା ଝିଅକୁ ବିବାହ ଦେଲେ। ବଢ଼େଇ ପୁଅ ସେଇଠି ରହିଲା। ଗୋଟି ଗୋଟି ହୋଇ ତିନି ସଙ୍ଗାତ ରହିଲେ। ରାଜା ପୁଅ ଟିମା ଅସୁରକୁ ସାଙ୍ଗରେ ନେଇ ଆଗକୁ ଚାଲିଲା। ଶେଷରେ ସେ ଦୁହେଁ ଲୁହାଗଡ଼ରେ ପହଞ୍ଚିଲେ। ସେଠାରେ ଦେଖିଲେ ନଅର ଭିତରେ ସୁନ୍ଦରୀ ରାଜା ଝିଅଟିଏ ଦୋମହଲା ଉପରେ ବସିଛି। ଟିମା ଅସୁର ରାଜା ପୁଅକୁ ପିଠିରେ ବସାଇ ସେ ନଅର ଭିତରକୁ ଡେଇଁ ପଡ଼ିଲା। ରାଜା ପୁଅକୁ ସେ ରାଜା ଝିଅ ପାଖରେ ଛାଡ଼ିଦେଲା। ସେ ସୁନ୍ଦରୀ ଝିଅଟି ରାଜା ପୁଅକୁ କହିଲା, ତୁମେ ଏଠି ରୁହ ନା, ଗୋଟେ ଅସୁର ମୋତେ ଏଠି ବନ୍ଦୀ କରି ରଖିଛି। ରାଜା ପୁଅ ତାକୁ ବୁଝାଇଲା, ଯେଉଁ ଅସୁର ତୁମକୁ ବନ୍ଦୀ କରି ରଖିଛି ସେ ଅସୁରକୁ ଆମେ ମାରି ସାରିଛୁ, ତେଣୁ ତୁମର ଭୟ କରିବାର କିଛି କାରଣ ନାହିଁ। ଏହାପରେ ରଜା ପୁଅ ସେଇ ରଜା ଝିଅକୁ ବାହା ହେଲା। ଦୁହେଁ ସେଇ ଉପର ମହଲାରେ ରହିଲେ। ଟିମା ଅସୁର ତଳ ମହଲାରେ ରହିଲା ଓ ସେ କେବେ ଉପର ମହଲାକୁ ଯାଏ ନାହିଁ। ରାଜା ପୁଅ ନିତି ତାକୁ ଖାଇବାକୁ ଦେଇଯାଏ। ସେ ନଅର ନିକଟରେ ଗୋଟେ ଝରଣା ଥାଏ। ରାଜକନ୍ୟା ଦିନେ ସେଟାକୁ ଗାଧେଇ ଯାଇଥିଲା। ତାର ଜୋତାଟିଏ ସେ ଝରଣାରେ ଭାସିଗଲା। ସେଇ ଝରଣାରେ ଆଉ ଗୋଟିଏ ସ୍ଥାନରେ ଗୋଟେ ଦେଶର ରାଜା ପୁଅ ଗାଧଉଥିଲା। ରାଜକନ୍ୟାର ଜୋତାଟି ଭାସିଯାଇ ତାରି ତୁଠରେ ଲାଗିଲା। ରାଜା ପୁଅ ସେ ଜୋତାକୁ ନେଇ ଦେଖିଲା, ତାହା ଗୋଟିଏ ସ୍ତ୍ରୀ ଲୋକର ଜୋତା। ସେ ଜୋତା ଯାହାର, ତାକୁ ବିବାହ ହେବାକୁ ମନେ ମନେ ସେ ପଣ କଲା। ସେ ଜୋତା ଯାହାର, ତାକୁ ବିବାହ ହେବାକୁ ମନେ ମନେ ସେ ପଣ କଲା। ସେ ନଅରକୁ ଫେରିଯାଇ ନ ଖାଇ ନ ପିଇ ଗୋଟିଏ ଘରେ ମୁହଁ ମାଡ଼ି ଶୋଇଲା। ରାଜା ଯେତେବେଳେ ଘରକୁ ଆସିଲେ, ରାଜା ପୁଅକୁ ତା ରୁଷିବାର କାରଣ ପଚାରିଲେ। ରାଜା ପୁଅ ଗାଧୁଆ ତୁଠରୁ ଆଣିଥିବା ଜୋତା ଦେଖେଇ କହିଲା। ରାଜା ପୁଅ କହିଲା, ଏ ଜୋତା ଯାହାର ମୁଁ ତାକୁ ହିଁ ବିବାହ ହେବି, ନଚେତ ଜୀବନ ରଖିବି ନାହିଁ। ରାଜା ପୁଅକୁ ଯେତେ ବୁଝାଇଲେ ସେ ବୁଝିଲା ନାହିଁ। ଶେଷରେ ରାଜା ସେଇ ଝିଅକୁ ବିବାହ କରିବାକୁ ଶପଥ କଲେ। ରାଜା ତାଙ୍କ ଦେଶର ଭୂତପ୍ରେତମାନଙ୍କୁ ଡକାଇଲେ। ସେ ଜୋତା ଯାହାର ତାକୁ କିଏ ଆଣିପାରିବ ବୋଲି ପଚାରିଲେ। ଗୋଟିଏ ଡାଆଣୀ ଏହା କରିପାରିବ ବୋଲି କହିଲା। ସେ ନଈନାଳ ପାଣିକୁ ରୋକିବା ମନ୍ତ୍ର ଶିଖିଥିଲା। ମନ୍ତ୍ର ପଢ଼ି ସେଇ ଝରଣାରେ ସେ ବୁଡ଼ିଲା। ଏକା ବୁଡ଼ାକେ ଯାଇ ଲୁହାଗଡ଼ରେ ଉଠିଲା। ସେଇ ନଅର କତିକୁ ଯାଇ ବିକଳରେ ବାହୁନି କାନ୍ଦିଲା। ରାଜା ଝିଅ ତାକୁ ଦୋହମଲା ଉପରୁ ଦେଖିପାରି ପାଖକୁ ଡକାଇ ନେଲା। ତାର ଦୁଃଖ ଶୁଣି ତାକୁ ପୋଇଲି କରି ପାଖରେ ରଖିଲା। ସେ ଅଳ୍ପ ଦିନରେ ରଜା ଝିଅକୁ ତା କାମରେ ଖୁସି କରି ପକାଇଲା। ଦିନେ ସେ ରାଜା ଝିଅକୁ ରାଜା ପୁଅର ଜୀବନ କେଉଁଠି ଅଛି ପଚାରିଲା। ରାଜା ଝିଅ ତାହା ଜାଣିନଥିଲା। ସେ କଥା ରାଜା ପୁଅକୁ ଯାଇ ପଚାରିଲା। ରାଜା ପୁଅ କହିଲା, ତା ଜୀବନ ଏକ ଖଣ୍ଡାରେ ଅଛି। ସେ ଖଣ୍ଡା ଯେତେ ଦିନ ଯାଏ ଚକଚକ କରୁଥିବ, ସେ ସେତେ ଦିନ ଯାଏ ବଞ୍ଚିଥିବ। ଖଣ୍ଡା ଗୋଟାକ ମଇଳା ହୋଇଗଲେ ବା କଳଙ୍କି ଧରିଲେ ସେ ମରିଯିବ। ରାଜା ଝିଅ ଏକଥା ସେଇ ପୋଇଲିକୁ କହିଦେଲା। ପୋଇଲି ପ୍ରତି ତାର ଅବିଶ୍ୱାସ ନଥିଲା। ଏ ଭେଦ ପାଇଲା ଦିନଠୁ ପୋଇଲି ରାଜା ପୁଅକୁ ମାରିବାର ଓର ଉଣ୍ଡିବାକୁ ଲାଗିଲା। ଦିନେ ରାତି ଅଧରେ ସମସ୍ତେ ଶୋଇପଡ଼ିଛନ୍ତି। ଡାଆଣୀ ରାଜା ପୁଅର ଜୀବନ ଖଣ୍ଡାଟି ଚୋରେଇ ଆଣି ଜଳନ୍ତା ନିଆଁରେ ପକାଇଦେଲା। ରାଜା ପୁଅ ସଙ୍ଗେ ସଙ୍ଗେ ମରିଗଲା। ରାଜା ଝିଅ ନିଘୋଡ଼ ନିଦରେ ଶୋଇଥିଲା। ଡାଆଣୀ ତାକୁ ଝରଣା ପାଖକୁ ନେଲା। ସେଇ ପାଣି ସୁଅରେ ରଜା ଝିଅକୁ ତା ରାଜାର ରାଇଜକୁ ନେଇଗଲା। ସେ ରାଜା ଓ ରାଜା ପୁଅ ତାକୁ ଦେଖି ଖୁବ୍ ଖୁସି ହେଲେ। ଯେତେବେଳକୁ ରାଜା ଝିଅର ନିଦ ଭାଙ୍ଗିଲା, ଇଏ ନୂଆ ଜାଗା ଦେଖି ସେ ଚମକି ପଡ଼ିଲା। କିପରି ସେଠାକୁ ଗଲା ବୁଝିପାରିଲା ନାହିଁ। ତାକୁ ରାଜା ପୁଅକୁ ବିବାହ ହେବାକୁ କୁହାଗଲା। ରାଜା ଝିଅ ତାକୁ କହିଲା, ସେ ଏକ ବ୍ରତ କରିଛି। ବ୍ରତ ସରିବାକୁ ଆହୁରି ବର୍ଷେ ରହିଛି। ସେ ଏ ବର୍ଷ ଭିତରେ ବିବାହ ହେବ ନାହିଁ। ବ୍ରତର ସମୟ ପୁରିଗଲେ ବିବାହ ହେବାକୁ ତାର ଆପତ୍ତି ନାହିଁ। ସେଇ ରାଜା ଝିଅର କଥାରେ ରାଜା ରାଜି ହେଲେ। ରାଜା ଝିଅକୁ ଗୋଟିଏ ନଅରରେ ରଖାଇଲେ। ସେଇଠି କଡ଼ା ପହରା ରହିଲେ। ତେଣେ ଟିମା ଅସୁର ଖାଇବାକୁ ପାଇଲା ନାହିଁ। ରାଜା ଝିଅ ତ ନାହିଁ, ରାଜା ପୁଅ ମରିଛି, ତାକୁ କିଏ ଅବା ଖାଇବାକୁ ଦେବ? ସେ 7 ଦିନ ଉପବାସରେ ରହିଲା ପରେ ଘଟଣା କ'ଣ ଜାଣିବାକୁ ଚାହିଁଲା। ସେ ଆପେ କରିଥିବା ପଣ ଭାଙ୍ଗି ଦୋମହଲା ଉପରକୁ ଗଲା। ସେ ଦେଖିଲା ସେଠାରେ ରଜା ଝିଅ ନାହିଁ ନା ରଜା ପୁଅ ନାହିଁ। ଏହା ଦେଖି ସେ ସବୁ କଥା ଠଉରେଇ ନେଲା। ସଙ୍ଗେ ସଙ୍ଗେ ଚୁଲି ମୁଣ୍ଡକୁ ଧାଇଁଗଲା। ଖଣ୍ଡାକୁ ବାହାର କଲା। ନିରେଖି କରି ଦେଖିଲା, ଖଣ୍ଡା ଗୋଟାକ ଯାକ ପୋଡ଼ିଯାଇ ନାହିଁ। ତାର ଅଗଟା ଏବେ ବି ଚକଚକ କରୁଛି। ସେ ଅଂଶଟା ଯୋଗକୁ ମାଟିରେ ପଶି ଯାଇଥିଲା, ଭାଗ୍ୟକୁ ପୋଡ଼ିଯାଇ ନଥିଲା। ଟିମା ଅସୁର ଲାଗିପଡ଼ି ଖଣ୍ଡାଟିକୁ ଖୁବ୍ ଜୋରରେ ଘଷିବାକୁ ଲାଗିଲା। ବହୁ ପରିଶ୍ରମରେ ଖଣ୍ଡାଟି ପୁଣି ଜକଜକ କଲା। ରାଜା ପୁଅ ପୁଣି ଜୀ ଉଠିଲା। ଏହାପରେ ଦୁହେଁ ଯାକ ମିଶି ରାଜା ଝିଅକୁ ଖୋଜିବାକୁ ବାହାରିଲେ। ସେମାନେ ପଣ୍ଡିତ ପୁଅ ପ୍ରଭୃତି ସବୁ ସଙ୍ଗାତକୁ ପାଇଲେ। ଅନେକ ଖୋଜି ଖୋଜି ରାଜା ଝିଅ ବନ୍ଦୀ ଥିବା ରାଇଜକୁ ଗଲେ। ଏମାନେ ପହଞ୍ଚିଲା ବେଳକୁ ରାଜା ଝିଅର ବ୍ରତ ଶେଷ ହେବାକୁ ଆଉ ଅଳ୍ପ ଦିନ ଥିଲା। ବ୍ରତ ସରିଲେ ବିଭାଘର ହେବ। ବିଭାଘର ପାଇଁ ରାଜ୍ୟ ସାରା ଧୁମଧାମ ଯୋଗାଡ଼ ଲାଗିଛି। ସେମାନେ ସେଠି ପହଞ୍ଚିଛନ୍ତି ବୋଲି ଏ ଖବର ରାଜା ଝିଅକୁ ଦେବାକୁ ନାନା ପ୍ରକାର ଉପାୟ ଖଞ୍ଜିଲେ। ଶେଷରେ ସ୍ଥିର ହେଲା, ପଣ୍ଡିତ ପୁଅ ଜ୍ୟୋତିଷ ବେଶରେ ରାଜା ଝିଅ ପାଖକୁ ଯିବ। ପଣ୍ଡିତ ପୁଅ ଜ୍ୟୋତିଷ ବେଶରେ ରାଜା ଝିଅର ହାତ ଦେଖି ପଛ କଥା ସବୁ କହିଗଲା। ସମୟ ଓ ସୁବିଧା ଦେଖି ରାଜା ପୁଅ ପ୍ରଭୃତି ସେ ସହରରେ ଅଛନ୍ତି ବୋଲି ଜଣାଇଲା। ତାକୁ ଉଦ୍ଧାର କରି ନେବାକୁ ଯେ ଉପାୟ ସବୁ ଠିକ୍ କରାହେଇଛି, ତାହା ସବୁ ଗୋଟି ଗୋଟି କରି ବୁଝାଇ ଦେଇ ପଣ୍ଡିତ ପୁଅ ଫେରିଲା। ସେଇ ଅନୁସାରେ ରାଜା ଝିଅ ସେ ଦେଶର ରାଜାଙ୍କୁ କହିଲା ଯେ ତାଙ୍କ ବଂଶରେ ଗୋଟିଏ ପ୍ରଥା ଅଛି ଯେ ବିବାହ ଦିନ ବରକନ୍ୟା ସୁନା ବିମାନରେ ବସି ସହରଯାକ ବୁଲିବେ। ତା କଥାରେ ରାଜାଙ୍କ ମନରେ କିଛି ସନ୍ଦେହ ବା ଆଶଙ୍କା ନଥିଲା।
ସେ ସଙ୍ଗେ ସଙ୍ଗେ ସୁନାର ବିମାନଟିଏ କିଣି ଆଣିବାକୁ ତାଙ୍କ ଲୋକମାନଙ୍କୁ ପଠାଇଲେ। ଏ ମଧ୍ୟରେ ଟିମା ଅସୁରର ବରାଦରେ ବଣିଆ ପୁଅ ଓ ବଢ଼େଇ ପୁଅ ଗୋଟିଏ ସୁନାର ବିମାନ ତିଆରି କରିଦେଇଥିଲେ। ସେ ଅପୂର୍ବ ବିମାନଟି ରାଜା କିଣିନେଲେ। ବିବାହ ଦିନ ରାଜା, ରାଜା ପୁଅ, ରାଜା ଝିଅ ଓ ଡାଆଣୀ ସହ ବିମାନରେ ଚଢ଼ିଲେ। ସହର ଉପରେ ଆକାଶରେ ଉଡ଼ି ବୁଲିଲେ। ଆଗର ବରାଦ ମୁତାବକ ରାଜା ଝିଅ ଗୋଟିଏ ଠିକ୍ ଜାଗାରେ ବିମାନ ରଖିବାକୁ କହିଲା। ବିମାନ ରହିବା ସଙ୍ଗେ ସଙ୍ଗେ ଟିମା ଅସୁର ଓ ଚାରି ସଙ୍ଗାତ ଯାକ ବିମାନରେ ଚଢ଼ିଗଲେ। ସେଥିରେ ଥିବା ଗୁପ୍ତ ଚାବିକୁ ମୋଡ଼ିଦେଲେ। ବିମାନ ଆକାଶର ବହୁ ଉପରକୁ ଉଡ଼ିଗଲା। ସେମାନେ ସେ ଦେଶର ରାଜାଙ୍କୁ, ରାଜା ପୁଅକୁ ଓ ଡାଆଣୀକୁ ବାନ୍ଧି ପକାଇଲେ। ସେମାନଙ୍କୁ ଗୋଟି ଗୋଟି କରି ନଈ ଭିତରକୁ ପକାଇଦେଲେ। ରାଜା ଝିଅ ଓ ଟିମା ଅସୁର ସହ ଚାରି ସଙ୍ଗାତ ଯାକ ନିଜ ଦେଶକୁ ଫେରିଲେ। ସୁଖରେ ଘରଦ୍ୱାର କରି ରହିଲେ।
ନମସ୍କାର, ମୁଁ ପ୍ରମୋଦିନୀ ନାୟକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, କେଶବତୀ କନ୍ୟା ଓ ଅସୁରୁଣୀ ବୁଢ଼ୀ କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ଏକ ବୁଢ଼ୀ ଅସୁରୁଣୀ ଥାଏ। ଅସୁରୁଣୀ ବୁଢ଼ୀ ଦିନରେ ପାଣି ଭିତରେ ଥାଏ, ରାତିରେ ପାଣିରୁ ବାହାରି ମଣିଷ ଖାଏ। ଏମିତି ଖାଉ ଖାଉ ରାଇଜ ଯାକ ମଣିଷ ନିପାତ କଲା। ସେ ରାଇଜରେ ରଜା ଝିଅ ଛୋଟ ହେଇଥାଏ। ଅତି ଉତ୍ତମ ସୁନ୍ଦର କନ୍ୟା ଅସୁରୁଣୀର ତାକୁ ଖାଇବାକୁ ମନ ବଳିଲା ନାହିଁ। ତାକୁ ନେଇ ପାଣି ଭିତର ଘରେ ରଖିଥାଏ। ଦିନ ଗଲା, ମାସ ଗଲା, ବରଷ ଗଲା, ସେ ଝିଅଟି ବଡ଼ ହେଲା। ରଜା ଝିଅର ଖୁବ୍ ଲମ୍ବା ଚୁଟି, ଲମ୍ବରେ 12 ହାତ। ଦିନେ ରଜା ଝିଅ ଆସିଛି ନଈ ତୁଠରେ ଗାଧେଇବାକୁ। ମୁଣ୍ଡ ଧୋଉଁ ଧୋଉଁ ମୁଣ୍ଡରୁ ବାଳଟିଏ ଉପୁଡ଼ିଗଲା। ରଜା ଝିଅ ସେ ବାଳଟିକୁ ଗୋଟେ ଫରୁଆରେ ପୂରେଇ ଭସେଇ ଦେଲା। ଫରୁଆଟି ଯାଇ ଗୋଟେ ଦେଶରେ ଲାଗିଲା। ସେ ଦେଶର ରଜା ପୁଅ ପାରଧିକି ଯାଇଥିଲା। ନଈ କୂଳେ କୂଳେ ଫେରୁଥାଏ। ସେ ସେ ନଈ ଭିତରେ ଫରୁଆଟିକୁ ଦେଖିଲା। ଫରୁଆ ଫିଟେଇ ଦେଖିଲା ବେଳକୁ ତା ଭିତରେ 12 ହାତ ଲମ୍ବର ବାଳଟିଏ। ରଜା ପୁଅ ଅବୁଝା, ସେ ଫରୁଆଟିକୁ ନେଇ ନଅରକୁ ଫେରିଗଲା। ଘରେ ଯାଇ କବାଟ କିଳି ଶୋଇଲା। ଖାଇଲା ନାହିଁ, ପିଇଲା ନାହିଁ। ଯିଏ ଯେତେ ଡାକିଲା କବାଟ ଫିଟେଇଲା ନାହିଁ। ରଜା ପୁଅ ମନ୍ତ୍ରୀ ପୁଅ ଦୁଇ ସଙ୍ଗାତ। ଶେଷକୁ ମନ୍ତ୍ରୀ ପୁଅ ଆସି କବାଟ ବାଡ଼େଇଲା। ରଜା ପୁଅ କବାଟ ଫିଟଉ ନଥାଏ। ରଜା ପୁଅ କହିଲା, ସଙ୍ଗାତ, ତୁମେ ସତ୍ୟ କର, ମୁଁ ଯାହା କହିବି ଯେବେ ମୋତେ ଆଣିଦେବ ତେବେ ମୁଁ କବାଟ ଫିଟେଇବି। ମନ୍ତ୍ରୀ ପୁଅ ଆଉ କ'ଣ କରିବ, ସତ୍ୟ କଲା। ରଜା ପୁଅ କବାଟ ଫିଟେଇଲା। କହିଲା, ଏ ଯୋଉ କନ୍ୟାର ବାଳ, ସେ କନ୍ୟାକୁ ଆଣିଦେଲେ ମୁଁ ବାହା ହେବି, ନହେଲେ ମୁଁ ପାଣି ଛୁଇଁବି ନାହିଁ। ମନ୍ତ୍ରୀ ପୁଅ କେତେ ବୁଝେଇଲା, କହିଲା, ସଙ୍ଗାତ, ଏ ଛାର କଥା ପାଇଁ ଏତେ ଭେଳେନି, ତୁମେ ଯାଅ, ଖାଅ ପିଅ, ମୁଁ ସେ କନ୍ୟାକୁ ଆଣିଦେବି। ରଜା ପୁଅ ଖାଇଲା ପିଇଲା। ମନ୍ତ୍ରୀ ପୁଅ ଯାଇ ରାଜାଙ୍କ ଛାମୁରେ ଜଣେଇଲା। କହିଲେ, ମଣିମା, 1200 ବଢ଼େଇଙ୍କୁ ହୁକୁମ ଦିଅ, କାଲି ସକାଳୁ ମନ ପବନ ଡଙ୍ଗା ତିଆରି କରି ଆଣି ଦିଅନ୍ତୁ। ରାଜା ସେଇକ୍ଷଣି ହୁକୁମ ଦେଲେ। 1200 ବଢ଼େଇ ଧରା ହେଇ ଆସିଲେ। ରାଜା କହିଲେ, ଯଦି କାଲି ସକାଳୁ ମନ ପବନ ଡଙ୍ଗା ଆଣି ନ ଦେବ, ତେବେ ଶୁଣ, 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ। ଗୋଟେ ବୁଢ଼ା ବଢ଼େଇ ଅତି ବ୍ୟସ୍ତ ହୋଇ ଗୋଟେ କଦମ୍ବ ଗଛ ମୂଳେ ଶୋଇଲା। ରାତିଯାକ ନିଦ ମାଡ଼ିବାକୁ ନାହିଁ। ସେ ଗଛରେ ଫୁଲ ଶାଗୁଣଟିଏ ବସା କରିଥାଏ। ମା ରାତିକୁ ବସାକୁ ଫେରିଲା। ତାକୁ ଦେଖି ଛୁଆମାନେ କେଁକଟର ହେଲେ, ଖାଇବା ପାଇଁ ଅଳି କଲେ। ଫୁଲ ଶାଗୁଣା ପିଲାଙ୍କୁ ବୋଧ ଦେଇ କହିଲା, ଆଜି ଯାହା ଆଣିଛି ଖାଇକି ଶୁଅ, କାଲିକି 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ, କାଲିକି ଯେତେ ଇଚ୍ଛା ମନବୋଧ କରି ଖାଇବ। ସତେ କ'ଣ ବଢ଼େଇ ମନ ପବନ ଡଙ୍ଗା ତିଆରି କରିବେ ନା ହାଣ ମୁହଁରୁ ବଞ୍ଚିବେ? ଶାଗୁଣା ଛୁଆ ଜିଗର କରି ମାକୁ ପଚାରିଲେ, କୋଉ ଗଛରେ ଭଲା ଡଙ୍ଗା ତିଆରି ହେବ? ମା କହିଲା, ଆମେ ଯେଉଁ ଗଛରେ ଅଛୁ ସେଇ ଗଛରେ ମନପବନ ଡଙ୍ଗା ତିଆରି ହୁଅନ୍ତା। ବୁଢ଼ା ବଢ଼େଇ ଏ କଥା ଶୁଣି ଭାରି ଖୁସି ହେଲା। ଆଉ ସବୁ ବଢ଼େଇଙ୍କୁ ଡାକି ଆଣିଲା। ସକାଳେ ସେ ଗଛକୁ ହାଣି ମନପବନ ଡଙ୍ଗା ତିଆରି କରି ରାଜାଙ୍କୁ ଭେଟିଦେଲେ। ରଜା ପୁଅ ସକାଳୁ ଉଠି ସଙ୍ଗାତ ସାଙ୍ଗରେ ମନପବନ ଡଙ୍ଗାରେ ବସି ବାହାରିଲେ। ଯାଉଁ ଯାଉଁ ସେ ଡଙ୍ଗା ଅସୁରୁଣୀ ତୁଠରେ ଲାଗିଲା। ସନ୍ଧ୍ୟା ବୁଡ଼ିଗଲାଣି।
ଅସୁରୁଣୀ ଯାଇଛି ଆଧାର ଖୋଜି। କେଶବତୀ କନ୍ୟା ଗୋଡ଼ ହାତ ଧୋଇବାକୁ ନଈ ତୁଠକୁ ଆସିଥାଏ। ଏ ଦି ସଙ୍ଗାତଙ୍କୁ ଦେଖି କହିଲା, ଆହା, କାହିଁକି ଏ ଦେଶକୁ ଆସିଲ? ଏଇ ଲାଗେ ତ ବୁଢ଼ୀ ଅସୁରୁଣୀ ଆସିଯିବ, ତମକୁ ସବୁ ଖାଇଯିବ। ହଉ ହଉ, ଆସିଲଣି ତ ଆସ। ଏହା କହି ସେ ମନପବନ ଡଙ୍ଗାକୁ ଲୁଚେଇ ଦେଲା। ଏ ଦି ସଙ୍ଗାତଙ୍କୁ ପାଣି ଭିତର ନଅରକୁ ନେଇଗଲା। ମନ୍ତ୍ରୀ ପୁଅ ସବୁ କଥା କେଶବତୀ କନ୍ୟାକୁ କହିଲା। ସକାଳ ହେଲା ବେଳକୁ ଅସୁରୁଣୀ ବୁଢ଼ୀ ଘରକୁ ଆସିବ। ରାତି ନ ପାହୁଣୁ କେଶବତୀ କନ୍ୟା ଏ ଦୁହିଁଙ୍କୁ ଯୋଡ଼ିଏ ମାଛି କରିଦେଲା। ଏ ଦୁହେଁ ମାଛି ହୋଇ ଓରା ଉପରେ ବସିଥାନ୍ତି। ଅସୁରୁଣୀ ଆସି ପହଞ୍ଚିଲା। ତାକୁ ମଣିଷ ବାସନା ଜଣା ପଡ଼ିଲା। କହିଲା, ହଇଲୋ ଝିଅ, ଏଠି ମଣିଷ ମାଉଁସ କାହିଁକି ବାସୁଛି? ଏଠିକି କିଏ ମଣିଷ ଆସିଛନ୍ତି କି? କେଶବତୀ କନ୍ୟା କହିଲା, ଏଠି ଆଉ ମଣିଷ କେହି ନାହିଁ, ମୁଁ ଏକା ଅଛି, ମତେ ଖାଅ। ଅସୁରୁଣୀ ଜିଭ କାମୁଡ଼ି ପକେଇ କହିଲା, ଅସୁରୁଣୀ ଜିଭ କାମୁଡ଼ି ପକେଇ କହିଲା, ମୋ ଆୟୁଷ ତୁ ନେ, ତତେ ଖାଇବି? ଏଡ଼େ କଥାଟିଏ କାହିଁକି କହିଲୁ? ମୁଁ ପଛକେ ମରେ, ତୁ ବସିଥା। ସନ୍ଧ୍ୟା ହେଲାରୁ ଅସୁରୁଣୀ ଆଧାର ଖୋଜିଯାଏ। ଅସୁରୁଣୀ ଗଲାରୁ ଏ ଦୁଇ ସଙ୍ଗାତଙ୍କୁ କେଶବତୀ କନ୍ୟା ପୁଣି ମଣିଷ କରିଦିଏ। ପୁଣି ଅସୁରୁଣୀ ଆସିଲା ବେଳକୁ କେଶବତୀ କନ୍ୟା ଏ ଦୁହିଁଙ୍କୁ ମାଛି କରିଦିଏ। ଅସୁରୁଣୀ ନିତି ମଣିଷ ବାସନା ବାରେ। ନିତି ଝିଅକୁ କହେ। ଝିଅ କହେ, ଆଉ ତ କେହି ନାହିଁ, ଯେବେ ମନ ହଉଛି ମତେ ଖା। ଅସୁରୁଣୀ ଜିଭ କାମୁଡ଼ି ତୁନି ହୁଏ। ଏମିତି ଦିନକାତେ ଗଲା। ଦି ସଙ୍ଗାତ ଦିନ ବେଳେ ମାଛି ହୋଇ ରୁହନ୍ତି, ରାତିକି ମଣିଷ ହୁଅନ୍ତି। ମନ୍ତ୍ରୀ ପୁଅ ଗୋଟେ ବୁଦ୍ଧି ପାଞ୍ଚିଲା। କେଶବତୀ କନ୍ୟାକୁ ଶିଖେଇଲା, ଆଜି ଅସୁରୁଣୀ ଆସିଲେ ତାକୁ କଅଁଳେଇ ସଅଁଳେଇ ତାଠୁ କଥା ନେବୁ, ତା ଜୀବନ ନାଟିକା କୋଉଠି ଅଛି। ସତକୁ ସତ ସେଦିନ ଅସୁରୁଣୀ ଫେରିବାରୁ କେଶବତୀ କନ୍ୟା ତା ଗୋଡ଼ ଘଷି ଦଉଥାଏ, କାନ୍ଦୁଥାଏ। ଟୋପାଏ ଲୁହ ଅସୁରୁଣୀ ଗୋଡ଼ରେ ପଡ଼ିଲା। ଅସୁରୁଣୀ ସେଇ କ୍ଷଣି ସେଇ ଲୁହ ଟୋପାକ ଚାଟିଦେଲା। ପଚାରିଲା, ହଇଲୋ ଝିଅ, ମୁଁ ମରିଯାଏଟି, ତତେ କି କଥା ଅପୁରୁଗ ଯେ ତୁ କାନ୍ଦୁଛୁ? ହଜି ଯାଇଥିଲେ ଖୋଜାଇ ଦେବି, ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବି, ସରଗରୁ ଚାନ୍ଦଟେ ଖୋଜିଲେ ଆଣିଦେବି, ତୁ କିଆଁ କାନ୍ଦୁଛୁ? କେଶବତୀ କନ୍ୟା କହିଲା, ମା ଲୋ ମା, ମୁଁ ଭାବୁଥିଲି ତୁ କ'ଣ ସବୁଦିନ ବଞ୍ଚିଥିବୁ? ତୁ ଆସି ବୁଢ଼ୀ ହେଲୁଣି। ତୁ ମଲେ ମୋ କଥା କିଏ ବୁଝିବ? ମୁଁ କାହା ମୁହଁ ଚାହିଁ ଛାତି ଧରି ରହିବି? ସେଇ କଥା ମନେ ପଡ଼ିଲାରୁ ଆଖିରୁ ଟୋପେ ଲୁହ ଗଳି ପଡ଼ିଲା। ଅସୁରୁଣୀ ଏଇ କଥା ଶୁଣି କିରି କିରି ହେଇ ହସି ଉଠିଲା। ମୁଁ କ'ଣ ସତରେ ମରିବି? ମୋ ଜୀବନ ନାଟିକା କିଏ ପାଇବ ଯେ ମୁଁ ମରିବି? ତୁ ସେଥିପାଇଁ କାହିଁକି ଭାଳେଣି କରୁଛୁ? ଆମ ବଡ଼ ଅଗଣା ମଝିରେ ଗୋଟେ ବଡ଼ ସିନ୍ଦୁକ ପୋତା ହେଇଛି। ତା ଭିତରେ ଗୋଟେ ଦନ୍ଥରା କୋଡ଼ି ଅଛି। ସେ ଦନ୍ଥରା କୋଡ଼ିକି ଆଣି ଯେବେ କିଏ ଅଣ୍ଡିରି ପୁଅ ମୋ ମୁଣ୍ଡ କୁଣ୍ଡେଇବ, ସେ ରକତରୁ ଟୋପାଏ ଭୂଇଁରେ ନ ପଡ଼ିବ, ତେବେ ଯାଇ ମୁଁ ମରିବି। ନହେଲେ ମତେ କିଏ ସହଜରେ ମାରିବ ଯେ ତୁ ଏତେ ଭାଳେଣି କରୁଛୁ? ଦି ସଙ୍ଗାତ ମାଛି ହେଇ ବସିଥାନ୍ତି, ସବୁ ଶୁଣୁଥାନ୍ତି। ପୁଣି କେଶବତୀ କନ୍ୟା ଅସୁରୁଣୀକି ପଚାରିଲା, ମା ଲୋ ମା, ତୁ ଜମା ମତେ ସ୍ନେହ କରୁନୁ। ସ୍ନେହ କରୁଥିଲେ ମୋ ପାଇଁ ଧନ ଦରବ ରଖନ୍ତୁ ନାହିଁ। ଅସୁରୁଣୀ ଯେଉଁଠୁ ଯେତେ ମାଲପତା, ଟଙ୍କା ଟୋକର, ଧନ ଦରବ ପୋତିଥିଲା, ସବୁ କେଶବତୀ କନ୍ୟା ଆଗରେ କହିଲା। ସନ୍ଧ୍ୟା ହେଲାରୁ ଅସୁରୁଣୀ ଗଲା ଆହାର ଖୋଜି। ଦି ସଙ୍ଗାତ ମଣିଷ ହୋଇ ବଡ଼ ଅଗଣା ଖୋଳି ସିନ୍ଦୁକ ଭିତରୁ ଦନ୍ଥରା କୋଡ଼ିକୁ ବାହାର କଲେ। ସକାଳୁ ଅସୁରୁଣୀ ବୁଲି ଆସି ଯେତେବେଳେ ମଣିଷ ବାସନା କରେ, ସେଦିନ ସେମିତି କହିଲା। କେଶବତୀ କନ୍ୟା ଯେମିତି କହେ ସେମିତି କହିଲା, ମୁଁ ଏଠି ଏକା ମଣିଷ ଅଛି, ମତେ ଖା। ଅସୁରୁଣୀ ଜିଭ କାମୁଡ଼ି ପକେଇଲା। ଟିକିଏ ଗଲାରୁ ଅସୁରୁଣୀ ଶୋଇପଡ଼ିଲା। ରଜା ପୁଅ, ମନ୍ତ୍ରୀ ପୁଅ ସେ କୋଡ଼ିକୁ ଆଣି ବୁଢ଼ୀ ଅସୁରୁଣୀ ମୁଣ୍ଡକୁ ରାମ୍ପିଦେଲେ। ରକତ ଭୂଇଁରେ ପଡ଼ିଲା ନାହିଁ, ଶେଜ ଉପରେ ପଡ଼ିଲା। ଅସୁରୁଣୀ ଗୋଟେ ଭୀମ ରଡ଼ି ଛାଡ଼ି ବାଡ଼େଇ କଚାଡ଼ି ହୋଇ ଜୀବନ ଛାଡ଼ିଲା। ତା ଗର୍ଜନରେ ଘର ଦୁଆର ଦୁଲୁକି ଗଲା। ଅସୁରୁଣୀ ମଲାରୁ ଅସୁରୁଣୀ ଘରେ ଯେତେ ଧନରତ୍ନ ଥିଲା ସବୁ ଖୋଳି ଖାଳି ଦି ସଙ୍ଗାତ ଯାକ ମନପବନ ଡଙ୍ଗାରେ ପୂରେଇଲେ। କେଶବତୀ କନ୍ୟାକୁ ନେଇ ଆପଣା ଦେଶକୁ ଗଲେ। ନଅର ଖଣ୍ଡେ ଦୂରେ ଥାଏ। ମନ୍ତ୍ରୀ ପୁଅ ଆଗରେ ଯାଇ ରାଜାଙ୍କ ଛାମୁରେ ଜଣାକଲା। ରାଜା ଆଉ ପାତ୍ର ମନ୍ତ୍ରୀମାନେ ବାହାନ, ପାଲିଙ୍କି, ପାଟଛତା ସାଥିରେ ଆଣି ପୁଅ ବୋହୂଙ୍କୁ ଘରକୁ ନେଲେ। ରାଜାଙ୍କ ନଅର ଯାକ କଦଳୀ ଗଛ ପାଣି ମାଠିଆ ଫୁଲହାରରେ ପୂରିଗଲା। ରଜା ପୁଅ ସାଙ୍ଗରେ ସେ କନ୍ୟାର ବିଭାଘର ହେଲା। ନଅରର ଦାସୀ ପରିବାରୀମାନେ ହୁଳହୁଳି ଦେଲେ, ଶଙ୍ଖ ବାଜିଲା, ବାଇଦ ବଡ଼କାଠ ବାଜିଲା। ସାତ ଦୀପରେ ପୁଅ ବୋହୂକୁ ବନ୍ଦାଇଲେ। ରାଇଜ ସାରା ଆନନ୍ଦ ଉତ୍ସବ ଲାଗିଗଲା। ରାଜା ପୁଅ ବୋହୂଙ୍କୁ ନେଇ ଆନନ୍ଦରେ ଘର ଦୁଆର କଲେ।